ବିଜେଡିର ଗଠନ ହେଲା ନୂଆ କମିଟି। 19 ଜଣଙ୍କୁ ନେଇ ଦଳ ଗଢ଼ିଲା କମିଟି। ବାଦ୍ ପଡ଼ିଗଲେ ନବୀନଙ୍କ ଖାସ୍ ନେତା। ବିଜେଡିର ଗଠନ ହେଲା ନୂଆ କମିଟି। 19 ଜଣଙ୍କୁ ନେଇ ଦଳ ଗଢ଼ିଲା କମିଟି। ନୂଆପଡ଼ା ଉପନିର୍ବାଚନ ପରିଚାଳନା ପାଇଁ ବିଜେଡି ନିଜର 19 ଜଣିଆ କମିଟି ଗଠନ କରିଛି। ମାତ୍ର ଏହି କମିଟିରେ କୌଣସି ଜଣେ ବି ଉପକୂଳିଆ ନେତାଙ୍କୁ ସାମିଲ କରାଯାଇ ନାହିଁ। ଏମିତିକି ନବୀନଙ୍କ ଖାସ୍ ନେତା ପ୍ରଣବ ପ୍ରକାଶ ଦାସଙ୍କୁ ବି କମିଟିରେ ସାମିଲ କରାଯାଇ ନାହିଁ, ଯାହାଫଳରେ ବବିଙ୍କୁ ଲାଗିଛି ଶକ୍ତ ଝଟକା। ତାଙ୍କର ଖାସ୍ ଅନୁଗତ ଭାବେ ପରିଚିତ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ସମେତ ପଡ଼ୋଶୀ କଳାହାଣ୍ଡି ଜିଲ୍ଲାର ନେତାମାନଙ୍କୁ ମଧ୍ୟ କମିଟିରୁ ଦୂରେଇ ରଖାଯାଇଛି। ବିଜେଡିର ନିର୍ବାଚନୀ ବିପର୍ଯ୍ୟୟ ପରେ ମଧ୍ୟ ଚେତା ପଶିନଥିବା ବିଜେଡି ନେତାମାନଙ୍କ ଚାଟୁକାରିତାକୁ ଶକ୍ତ ଝଟକା ଲାଗିଛି। ସୂତ୍ର ଅନୁସାରେ ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କମିଟି ଗଠନ ହୋଇଛି। ଦଳର ରାଜନୈତିକ ବ୍ୟାପାର କମିଟି ମଧ୍ୟ ଏହାର ଟେର୍ ପାଇନଥିବା ଜଣେ ସଦସ୍ୟ ନିଜ ନାମ ଗୁପ୍ତ ରଖିବା ସର୍ତ୍ତରେ କହିଛନ୍ତି। ଏପରିକି ନବୀନ ଗତ 3 ତାରିଖରେ ନୂଆଦିଲ୍ଲୀକୁ ଯେଉଁ ତିନି ଜଣ ନେତା ଦେବୀପ୍ରସାଦ ମିଶ୍ର, ପ୍ରଣବ ପ୍ରକାଶ ଦାସ ଓ ନିରଞ୍ଜନ ପୂଜାରୀଙ୍କୁ ଡାକି ନୂଆପଡ଼ା ନିର୍ବାଚନ ପ୍ରସଙ୍ଗରେ ଆଲୋଚନା କରିଥିଲେ, ସେମାନଙ୍କ ମଧ୍ୟରୁ କେବଳ ନିରଞ୍ଜନଙ୍କୁ ହିଁ କମିଟିରେ ସାମିଲ କରାଯାଇଛି। ଏପରିକି ଏଭଳି ଏକ କମିଟି ଗଠନରେ ଦଳର ଆଗଧାଡ଼ିର ନେତାମାନଙ୍କୁ ସାମିଲ କରାଯିବ ନାହିଁ ବୋଲି ମଧ୍ୟ ନବୀନ କୌଣସି ସୂଚନା ଦେଇନଥିଲେ। ସେମାନଙ୍କୁ ନିର୍ବାଚନ ରଣନୀତି ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଥିଲେ। ମାତ୍ର ଏହି ନେତାମାନଙ୍କ ଅଜାଣତରେ ଏଭଳି କମିଟି ଗଠନ କରାଯାଇଥିବା ସୂଚନା ମିଳିଛି। ଗତ 3 ତାରିଖରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ନୂଆଦିଲ୍ଲୀସ୍ଥିତ ବାସଭବନରେ ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର ଓ ବବି ଦାସଙ୍କ ସହ ଉପନିର୍ବାଚନ ପରିଚାଳନା ଓ ଦଳୀୟ ରଣନୀତି ପ୍ରସଙ୍ଗରେ ଆଲୋଚନା କରିଥିଲେ। କିନ୍ତୁ ଉପକୂଳର ବରିଷ୍ଠ ନେତାମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଏଥିରୁ ଦୂରାଇ ରଖାଯିବ ବୋଲି କୌଣସି ଆଭାସ ଦେଇନଥିବା ଜଣାପଡ଼ିଛି। Bureau report, ATV Odisha live.